ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 27 ଜୁଲାଇ 2025, ରବିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ସୁନ୍ଦରଗଡ଼। ଏକ ଲାଞ୍ଚ ମାମଲାରେ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପୂର୍ବତନ ଅଧିକାରୀ ଡାକ୍ତର ପତିତ ପାବନ ବାରିକଙ୍କୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ଦୁର୍ନୀତି ନିବାରଣ ଅଦାଲତ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶ କରିଛନ୍ତି। ତାଙ୍କୁ 5 ବର୍ଷର କାରାଦଣ୍ଡ ଓ 20,000 ଟଙ୍କାର ଜରିମାନା ଆଦେଶ ହୋଇଛି। ଜରିମାନା ଅନାଦାୟରେ କାରାଦଣ୍ଡ ଅଧିକ 6 ମାସ ବୃଦ୍ଧି ହେବ ବୋଲି ଅଦାଲତ ରାୟରେ ଉଲ୍ଲେଖ କରିଛନ୍ତି। ଦ୍ୱିତୀୟ ଖବର ଭୁବନେଶ୍ୱର। ବହୁ ଚର୍ଚ୍ଚିତ ପୁରୀ ଜିଲ୍ଲା ବଳଙ୍ଗା ଘଟଣାରେ ମୁହଁ ଏସିପି ପିନାକ ମିଶ୍ର ମୁହଁ ଖୋଲିଛନ୍ତି। ସେ ବଳଙ୍ଗା ଘଟଣାର ଉପରେ ତଦନ୍ତ ଆହୁରି ଚାଲିଛି। ତଦନ୍ତ କରୁଥିବା ଅଧିକାରୀ କହୁଛନ୍ତି ଯେ ଆହୁରି ଅଧିକ ତଦନ୍ତ ହେବ। ଏ ଘଟଣାରେ ସମ୍ପୂର୍ଣ୍ଣ ତଥ୍ୟ ତଦନ୍ତ ପାଇଁ ଟିକେ ସମୟ ଲାଗୁଛି। ତଦନ୍ତ ଯାହା ବି କରୁଛୁ, ତଦନ୍ତ ସପକ୍ଷ, ଯେଉଁଥିପାଇଁ ଟିକେ ସମୟ ଲାଗୁଛି। ତଦନ୍ତର କୌଣସି ପ୍ରକାର କ୍ଷୟ ଯେମିତି ନ ଛାଡ଼ୁ, ସେଥିପ୍ରତି ମଧ୍ୟ ଧ୍ୟାନ ରଖୁଛୁ। କୌଣସି ଡିସ୍କସ୍ ଭିତରେ ଆମେ ପହଞ୍ଚି ପାରିନାହୁଁ। କିଛି ମୂଲ୍ୟବାନ ପ୍ରମାଣ ଆମର ହସ୍ତଗତ ହୋଇଯାଇଅଛି। ତୃତୀୟ ଖବର ରାଉରକେଲା। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଗୁମଲା ଘାଗରା ଥାନା ସେହଲ ଲଗଢା ଗାଁରେ ପୁଲିସ ଓ ନିଷିଦ୍ଧ ଉଗ୍ରବାଦୀ ସଂଗଠନ ଝାଡ଼ଖଣ୍ଡ ଜନମୁକ୍ତି ପରିଷଦ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୁଲିସ ଏନକାଉଣ୍ଟରରେ ତିନି ଉଗ୍ରବାଦୀ ନିହତ ହୋଇଛନ୍ତି। ସମସ୍ତ ତିନି ଉଗ୍ରବାଦୀଙ୍କ ମୃତଦେହ ଜଙ୍ଗଲରେ ପଡ଼ି ରହିଛି। ଘଟଣାସ୍ଥଳରେ AK-47 INSAS rifle ଜବତ ହୋଇଅଛି। ଚତୁର୍ଥ ଖବର, ପ୍ରବଳ ବର୍ଷାରେ ବେହାଲ ହେଲା ଆନ୍ଧ୍ର ଓ ତେଲେଙ୍ଗାନା। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଲଗାଣ ବର୍ଷାରେ କିଛି ନଦୀରେ ପାଣି ପ୍ରବାହିତ ହୋଇଥିବା ଦେଖିବାକୁ ମିଳିଛି। ଉଭୟ ରାଜ୍ୟରେ ଏକ ପ୍ରକାର ବନ୍ୟା ପରିସ୍ଥିତି ଏବେ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ପ୍ରବଳ ବର୍ଷା କାରଣରୁ କିଛି ସହରରେ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ମାଲବାହୀ ଟ୍ରେନ୍ ଓ ମାଲବାହୀ ଗାଡ଼ି ବି ଆସିପାରୁନି, ଯେଉଁଥିପାଇଁ ଆନ୍ଧ୍ର ଓ ତେଲେଙ୍ଗାନା ଠାରୁ ଓଡ଼ିଶା ଆସୁଥିବା କିଛି ଅତ୍ୟାବଶ୍ୟକ ସାମଗ୍ରୀ ଠିକ୍ ସମୟରେ ପହଞ୍ଚି ପାରୁନି। ପଞ୍ଚମ ଖବର, ଅନ୍ତଃରାଜ୍ୟ ବନ୍ଧୁକ ର୍ୟାକେଟ୍ ଠାବ କଲା କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ଦେବଦତ୍ତ ସିଂ ବେହେରା ସମେତ ଛଅ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ଛଅଟି ବନ୍ଧୁକ, 33 ରାଉଣ୍ଡ ଗୁଳି ଜବତ ହୋଇଛି। ବେଆଇନ ଭାବେ ବିକ୍ରି ଉଦ୍ଦେଶ୍ୟରେ ଏହି ବନ୍ଧୁକ ଗୁଳି ଆଣିଆ ହୋଇଥିଲା। ଜବତ ବନ୍ଧୁକ ରାଜ୍ୟ ବାହାରୁ ଅଣାଯାଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଷଷ୍ଠ ଖବର ମହାରାଷ୍ଟ୍ର। ମହାରାଷ୍ଟ୍ର ସରକାରଙ୍କ ଲଡ଼କି ବେହେନ ଯୋଜନାରେ ଏକ ବଡ଼ ଠକେଇ ସାମ୍ନାକୁ ଆସିଛି। ମହିଳାଙ୍କ ଆର୍ଥିକ ସହାୟତା ପାଇଁ ସ୍ୱତନ୍ତ୍ର ଭାବରେ ଚାଲିଥିବା ଏହି ଯୋଜନାରେ 14,298 ଜଣ ପୁରୁଷ ଠକେଇର ସୁଯୋଗ ନେଇଥିଲେ। ଏମାନେ ଯୋଜନାର ଟଙ୍କା ଉଠାଇ ନେଇଯାଉଥିଲେ। ସରକାରଙ୍କ ଦ୍ୱାରା କରାଯାଇଥିବା ଏକ ସମୀକ୍ଷାରେ ଏହା ସତ ସାମ୍ନାକୁ ଆସିଛି। ଏହି ଠକେଇ ଯୋଗୁଁ ସରକାର ରାଜକୋଷକୁ 21.44 କୋଟି ଟଙ୍କାର କ୍ଷତି ମଧ୍ୟ ହୋଇଛି। ସପ୍ତମ ଖବର ଯୁଯୁମୁରା। ଦେବଝରଣାରେ ପୁଣି ଅଘଟଣ ଘଟିଛି। ହର୍ଷୋଲ୍ଲାସିତ ହୋଇ ଝରଣା ପାଣିରେ ଗାଧୋଇବା ବେଳେ ଦୁଇ ଜଣ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଆଜି ଅପରାହ୍ନ ସମୟରେ ସାଙ୍ଗସାଥିମାନଙ୍କ ସହିତ ଗାଧୋଇବା ବେଳେ ଡାକ୍ତରୀ ଛାତ୍ର ଓ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ ଦୁଇ ଛାତ୍ରଛାତ୍ରୀ ବୁର୍ଲା ଭୀମସାରର ସନ୍ଦୀପ ପୁରୀ, ମେନିକା ମୀନା। ସନ୍ଦୀପ ମୂଳତଃ ନୂଆଦିଲ୍ଲୀର ନଜଫଗଡ଼ ଅଞ୍ଚଳର ଓ ମନିକା ରାଜସ୍ଥାନର ମାଉଣ୍ଟ ଆବୁର ବୋଲି ଜଣାପଡ଼ିଛି। ଅଷ୍ଟମ ଖବର ବଡ଼କେରା। ଅନୁଗୁଳ ଜିଲ୍ଲା ବଡ଼କେରା ଛକ ନିକଟରେ ଫାଇନାନ୍ସ କମ୍ପାନୀଙ୍କର ଆତଙ୍କରାଜ ଦେଖିବାକୁ ମିଳିଛି। ଜଣେ ରୋଗୀ ଓ ତାଙ୍କର ପରିବାର ଲୋକ ଗାଡ଼ିରେ ଯାଉଥିବା ବେଳେ ହଇରାଣର ସମ୍ମୁଖୀନ ହେବାକୁ ପଡ଼ିଛି। ଫାଇନାନ୍ସ କମ୍ପାନୀର କର୍ମଚାରୀ କୁହାଯାଉଥିବା ଲୋକେ ରୋଗୀ ଓ ପରିବାରଙ୍କଠାରୁ ବଳପୂର୍ବକ ଗାଡ଼ି ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ନବମ ଖବର ବେଜିଂ। ଚୀନର କେତେକ ରାଜ୍ୟରେ ଏବେ ବର୍ଷା ବିପାତ ଜାରି ରହିଛି। ଏପରିକି ଚୀନର ରାଜଧାନୀ ବେଜିଂ ବର୍ଷା ଯୋଗୁଁ ବେହାଲ ହୋଇଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବେଜିଂର 16ରୁ 12ଟି ଡିଷ୍ଟ୍ରିକ୍ଟକୁ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ସ୍ଥିତି ମଧ୍ୟ ଏବେ ସୃଷ୍ଟି ହୋଇଛି। ଦଶମ ଖବର ଭୁବନେଶ୍ୱର। ଶକ୍ତି ବିଭାଗର ପ୍ରମୁଖ ସଚିବ ବିଶାଲ କୁମାର ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱାଦଶ ସିଙ୍ଗିଲ ୱିଣ୍ଡୋ କମିଟି ବୈଠକରେ 178 ମେଗାୱାଟ କ୍ଷମତା ବିଶିଷ୍ଟ ଅକ୍ଷୟ ଶକ୍ତି ପ୍ରକଳ୍ପ ସ୍ଥାପନ ପାଇଁ 869.8 କୋଟି ଟଙ୍କାର ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି।
ବୈଠକରୁ ଜଣାପଡ଼ିଛି ଯେ ସୁବର୍ଣ୍ଣପୁରର ବୀର ମହାରାଜାପୁର ପ୍ରଜିଲ ଗ୍ରୀନ୍ ଏନର୍ଜି ଲିମିଟେଡ୍ 69.5 ମେଗାୱାଟ ସୋଲାର ପ୍ଲାଣ୍ଟ ସ୍ଥାପନ କରିବ। କେନ୍ଦୁଝରର ତେଲକୋଇରେ ଆଇନକ୍ସ ସୋଲାର ଲିମିଟେଡ୍ 49.5 ମେଗାୱାଟର ସୋଲାର ପ୍ରକଳ୍ପ, ଝାରସୁଗୁଡ଼ାର ଲଖନପୁରରେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏମସିଏଲ୍ 10 ମେଗାୱାଟର ସୋଲାର ପ୍ରକଳ୍ପ ଏବଂ ନବରଙ୍ଗପୁର ପାପଡ଼ହାଣ୍ଡିରେ ଏନ୍ଏଲ୍ସି ଦ୍ୱାରା ପବନ ଶକ୍ତି ପ୍ରକଳ୍ପ ସ୍ଥାପନ କରାଯିବ। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।